ପ୍ଲସ୍ ଖବର ହିଁ।
ଖୁରୁସିଆ ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଭିନବ ପ୍ରୟାସରେ ଜିଲ୍ଲାର 9 ଗୋଟି ବ୍ଲକର ବିଭିନ୍ନ ପଞ୍ଚାୟତରେ ପର୍ଯ୍ୟାୟକ୍ରମେ ସପ୍ତାହର ପ୍ରଥମ ଦିବସ ବା ସୋମବାର ଦିନ ପ୍ରଶାସନିକ ଅଧିକାରୀ ପଲ୍ଲୀରେ ଉପସ୍ଥିତ ହୋଇ ଜନତାଙ୍କର ଅଭିଯୋଗର ଶୁଣାଣି କରୁଛନ୍ତି। ଏହିଭାବେ ମହାକାଳପଡ଼ା ବ୍ଲକ ଅଞ୍ଚଳର ସମସ୍ତ ପ୍ରଶାସନିକ କର୍ମକର୍ତ୍ତା, ସ୍ୱାସ୍ଥ୍ୟ ଓ ପ୍ରାଣୀ ସମ୍ପଦ ବିଭାଗୀୟ କର୍ମଚାରୀ ଖୁରୁସିଆ ପଞ୍ଚାୟତ କାର୍ଯ୍ୟାଳୟରେ ଆୟୋଜିତ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟା ଅନୁରାଧା ସ୍ୱାଇଁ, ବିଡିଓ ଦେବାଶିଷ ରାଉତ, ଏବିଡିଓ କିରଣ କୁମାର ସାମଲ ଓ ସ୍ଥାନୀୟ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ରାଉତରାୟ ମଞ୍ଚରେ ଉପସ୍ଥିତ ଥିଲେ। ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମ ଉଦ୍ଘାଟିତ ହେବା ପରେ ଜନତାଙ୍କ ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ପଞ୍ଚାୟତସ୍ଥ ବିଭିନ୍ନ ୱାର୍ଡରୁ 905 ଗୋଟି ଅଭିଯୋଗ ହୋଇଥିବାର ପ୍ରଶାସନ ତରଫରୁ ଜଣାପଡ଼ିଛି। ସର୍ବୋପରି ପଞ୍ଚାୟତର ଜିଆର୍ଏସ୍ ମୁକ୍ତା ମଞ୍ଜରୀ ଦାସ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରକାଶ କୁମାର ମଲ୍ଲିକ କାର୍ଯ୍ୟକ୍ରମର ପୂର୍ଣ୍ଣ ସଫଳତା ପ୍ରତି ନଜର ରଖିଥିଲେ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଅଗ୍ରଗତି, ଆବାସ ଯୋଜନା, ଭତ୍ତା, ରାସନ କାର୍ଡ, ପାନୀୟ ଜଳ ଆଦି ବିଷୟ ନେଇ ଅଭିଯୋଗ ପଞ୍ଜୀକୃତ ହୋଇଛି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନିକ ଅଧିକାରୀ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମରେ ପଞ୍ଜୀକୃତ ଖୁରୁସିଆ ପଞ୍ଚାୟତବାସୀଙ୍କ ଅଭିଯୋଗଗୁଡ଼ିକର ସମାଧାନ କେବେ କରୁଛନ୍ତି। Bureau report, Odisha plus.
Chandra Routray, Khurisia ଗ୍ରାମ ପଞ୍ଚାୟତର ସରପଞ୍ଚ। ପଲ୍ଲୀରେ ପ୍ରଶାସନ ଆମର ସରକାରଙ୍କର 5T ପ୍ରଣାଳୀରେ ଯେଉଁ କାର୍ଯ୍ୟକ୍ରମ ଅଛି, ଯାହା ତତ୍ତ୍ୱାବଧାନ ଜିଲ୍ଲାପାଳ ମହୋଦୟଙ୍କ ତତ୍ତ୍ୱାବଧାନରେ ଯେଉଁ ଅନୁଷ୍ଠିତ ହେଇଛି, ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ସାଧୁବାଦ ଜଣାଇବି। ଏଇଭଳି ପଲ୍ଲୀରେ ପ୍ରଶାସନ ପଦ୍ଧତି ଆମ ଗ୍ରାମାଞ୍ଚଳରେ ଆସି ପହଞ୍ଚିଥିବାରୁ, ଆମ ସାଧାରଣ ଲୋକଙ୍କର ଦୁଃଖ ସୁଖ ବୁଝୁଥିବାରୁ, ସାଧାରଣ ଲୋକଙ୍କର ସମସ୍ୟା ଦୂର କରିବାରେ ଯେଉଁ ପ୍ରୟାସ ଆଜି ଆମ ଖୁରିସା ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହେଇଛି, ନିଶ୍ଚିତ ଭାବରେ ଆମେ ପ୍ରଶାସନ ଅଧିକାରୀ ତଥା ଆମ ସରକାରକୁ ଧନ୍ୟବାଦ ଦେବି। ଆଜି କିଛି ଇଣ୍ଡିଭିଜୁଆଲ ଅଭିଯୋଗ ଅଛି, କିଛି ସାମୂହିକ ଅଭିଯୋଗ ଅଛି। ଯେଉଁ ଅଭିଯୋଗ କି ଆମର ପାନୀୟ ଜଳ ଅଭିଯୋଗ ସାମୂହିକ ତଥା ସ୍କୁଲ, ଆମର ଅଙ୍ଗନବାଡ଼ି, ଆମର କିଛି ଖେଳ ପଡ଼ିଆ ମଧ୍ୟ ରହିଛି ଯାହାକୁ ବିପର୍ଯ୍ୟୟ ଅବସ୍ଥାରେ। ଅଧିକାଂଶ ଅଭିଯୋଗ ଆସିଛି ଆମର ସାମୂହିକ ଅଭିଯୋଗ, ପାନୀୟ ଜଳ ଅଭିଯୋଗ ଆସିଛି, ଆମର ପଡ଼ିଆ ବାବଦରେ, ଖେଳ ପଡ଼ିଆ ବାବଦରେ ଅଭିଯୋଗ ଆସିଛି। ତା ସହିତ କିଛି ରହୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଉ କିଛି ରାସନ କାର୍ଡ଼ ବାବଦରେ ଆସିଛି। ନିଶ୍ଚିନ୍ତ ଭାବରେ ଆମେ ପ୍ରତି
ପ୍ରଫୁଲ୍ଲ କୁମାର ପ୍ରଧାନ, ସମାଜସେବୀ, ଖୁର୍ସିଆ। ପଲ୍ଲୀ ପ୍ରଶାସନ ସରକାରଙ୍କ ପାଖରେ ଅଭିଯୋଗ, ତେଣୁ ଆମର ତ ଅନେକ ଅଭିଯୋଗ ଥିଲା, କେବେ ସେଟା ହେଇନଥିଲା। ଯାହା ବି ହେଉ, ଆମ ପାଖରେ ପ୍ରଶାସନ ପହଞ୍ଚିଛି, ଆମର ଅଭିଯୋଗ ପ୍ରଶାସନକୁ ଆମେ ଦେଇଛୁ। ତେଣୁ ତାହା କେତେ ଦୂର ଫଳ ଉପଲବ୍ଧ ଆମ ପାଖରେ ହେବ, ତାହା କାର୍ଯ୍ୟରେ ଜଣାପଡ଼ିବ।
ସମାଜସେବୀ ହିସାବରେ ଯେଉଁ ବିଭିନ୍ନ ଆଡ଼େ ପଲ୍ଲୀ ପ୍ରଶାସନ ଚାଲିଛି, କେତେ ସୁଫଳ ମିଳିଛି?
ହଁ, ସୁଫଳ ମିଳିଛି, ମିଳୁନି କାହିଁକି? ସୁଫଳ ମିଳୁଛି। ଆମର ବି ମଧ୍ୟ ଆମେ ଆଶା ରଖିଛୁ, ଆଶାବାଦୀ ଅଛୁ, ଆମେ ଯାହା ଅଭିଯୋଗ କରିଛୁ ତା ସୁଫଳ ନିଶ୍ଚିତ ମିଳିବ।
ଓଡ଼ିଶା ପ୍ଲସ୍।